ନବୀନ ଓଡ଼ିଶା magic card, magic card. ସେ କାର୍ଡଟା ଆକ୍ଚୁଆଲି ମ୍ୟାଜିକ୍ କରିବ ଆପଣମାନଙ୍କୁ। ସ୍ୱପ୍ନ ଭଳିଆ ଲାଗୁଛି ନା?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡିର ଲୋକପ୍ରିୟତା ଖସୁଛି। ଦଳ ଭିତରେ ଚାଲିଥିବା ବିଦ୍ରୋହ ଦଳର ମୂଳକୁ ଦୋହଲାଇ ଦେଲାଣି। ଏହାରି ଉପରେ ବିଜେପି ଆଇକନ ନରେନ୍ଦ୍ର ମୋଦିଙ୍କ ମାଡ଼ ପୁରା ହଲଚଲ କରିଦେଲାଣି ବିଜେଡିକୁ। ଚାଉଳ ଭୋଟ ମାଡ଼ ଖାଇଲା, ଚାଷୀ ଭୋଟ ବି ଖସୁଛି, ମହିଳା ଭୋଟ ଦ୍ରୁତ ଗତିରେ ଝଡ଼ି ଝଡ଼ି ଯାଉଛି। ବିଜେଡି ପାୱାରଫୁଲ ଟିମ୍ ପୁରା ବାୟା ହୋଇଗଲାଣି, ଆଉ କାହା ଉପରେ ଭରସା ପାଉନାହିଁ। ଦଳ ଭିତରେ ଯେମିତି ମାରପିଟ ଲାଗିଲାଣି। ତେଣୁ ଭରସା କେବଳ ନୂଆ ଭୋଟର ବା କଲେଜ ଛାତ୍ରଛାତ୍ରୀ। ସେଥିପାଇଁ ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନ ପୁରା ଫୋକସ୍ କରିଛନ୍ତି ଏମାନଙ୍କ ଉପରେ। ନୂଆ କରି ପୁରା ପିଲାଙ୍କୁ ନିର୍ବାଚନ ପର୍ଯ୍ୟନ୍ତ ବିଜେଡି ମୁହାଁ କରୁଛନ୍ତି। କଲେଜରେ ପାଠପଢ଼ାକୁ ଛାରଖାର କରିଦେଲା ବିଜେଡି, ଏକଥା ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି। କଲେଜ ସଂସଦ ନିର୍ବାଚନ ବନ୍ଦ କରି ସେମାନଙ୍କ ଅଧିକାରକୁ ଖାଇଦେଲା। ନୂଆ ନାମରେ ଫୁଙ୍ଗୁଳା ନାଚ କରି ସଂସ୍କୃତିକୁ ଧ୍ୱସ୍ତ ବିଧ୍ୱସ୍ତ ତ କରିଛି। ଅନେକ ପିଲା କାଳେ ବାଟ ଖୁଡ଼ିଲେଣି, ବହି ନାହିଁ, ମୋବାଇଲରେ ରିଲ୍ସ ଚାଲିଛି। ଏସବୁ କରି ପିଲାମାନେ ନବୀନ ନବୀନ ହେଲେଣି। ଚପଳ ବୟସରଙ୍କ ବାଟକୁ ଯିବାକୁ ସବୁ ସରଞ୍ଜାମ ଦିଆଯାଉଛି। ଏହା କାଳେ ପିଲାଙ୍କ ଲୁଚିଥିବା ଗୁଣକୁ ପଦାକୁ ଆଣିବ ବୋଲି କହୁଛନ୍ତି ବିଜେଡି ନେତା। ତାହା ବି ହୋଇଥାଇପାରେ। ଏତେ କରିବା ପରେ ବି ଭରସା ପାଇଲାନି। ଏଥର ବଡ଼ କାର୍ଡ ଖେଳିଛି ବିଜେଡି। ପାଣ୍ଡିଆନ ଏଥର କଲେଜ ପିଲାଙ୍କୁ କରିଛନ୍ତି ପ୍ରଲୋଭିତ। ସେମାନଙ୍କୁ ଦେବେ ମେଜିକ୍ କାର୍ଡ।
ଆପଣମାନେ ସମସ୍ତ ସ୍ମାର୍ଟ କାର୍ଡ ପାଇବେ। ସେ କାର୍ଡର ନାଁ ରହିବ ମ୍ୟାଜିକ୍ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ, ମ୍ୟାଜିକ୍ କାର୍ଡ। ସେ କାର୍ଡଟା ଆକ୍ଚୁଆଲି ମ୍ୟାଜିକ୍ କରିବ ଆପଣମାନଙ୍କୁ।
ସେହି କାର୍ଡ ବଳରେ ପିଲାମାନେ ଅନେକ ସୁବିଧା ପାଇବେ। କଲେଜରେ ମାଗଣା ୱାଇଫାଇ ପାଇବେ। ଆହୁରି ଅନେକ ସୁବିଧା କାଳେ ଅଛି।
ମ୍ୟାଜିକ୍ କାର୍ଡ ପାଇବେ। ଏ କାର୍ଡରେ କ'ଣ କ'ଣ ସୁବିଧା ଅଛି? ଏ କାର୍ଡରେ ଆପଣ ୱାଇଫାଇ ସୁବିଧା ପାଇବେ ଆପଣଙ୍କ କଲେଜରେ। ଏଇ କାର୍ଡ ଜରିଆରେ ଆପଣ ରିଚାର୍ଜ କୁପନ ପାଇବେ। ଏ କାର୍ଡ ଜରିଆରେ ଆପଣ କୋଉଠି ବି ଯିବେ, ବସ୍ରେ ଯିବେ, ଫ୍ଲାଇଟ୍ରେ ଯିବେ, ଟ୍ରେନରେ ଯିବେ, ସେଇଥିପାଇଁ କନସେସନ ପାଇବେ।
ହେଲେ ଏସବୁର ଆବଶ୍ୟକତା କ'ଣ? ନିର୍ବାଚନ ପୂର୍ବରୁ ନୂଆ କରି ଭୋଟର ହୋଇଥିବା କଲେଜ ପିଲାଙ୍କୁ ଏସବୁ ଦେବା ଭୋଟ ଥୋପ ନୁହେଁ କି? ଦେଖାଯାଉ, ନୂଆ ଭୋଟର ମେଜିକ୍ କାର୍ଡ ନେଇ ନବୀନଙ୍କ ଉପରେ ମୋହର ମାରିବେ ନା ମୋଦିଙ୍କ ଆଡ଼କୁ ଭୋଟ ଦେଇ ମେଜିକ୍ କାର୍ଡର ମେଜିକ୍ ଦେଖାଇବେ। ବ୍ୟୁରୋ ଇନପୁଟ ସହ ସତ୍ୟପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।